ରାଜା କିଷାନ ରାଜ ଏକ ବହୁତ ବଡ଼ ସାମ୍ରାଜ୍ୟର ରାଜା ଥିଲେ ଏବଂ ସେ ତାଙ୍କ ରାଜ୍ୟକୁ ଅତି ଦକ୍ଷତାର ସହିତ ପରିଚାଳନା କରିଥିଲେ। ରାଜା କିଷାନ ରାଜଙ୍କ ମୃତ୍ୟୁ ହଠାତ୍ ହୋଇଥିଲା, ତେଣୁ ତାଙ୍କର ଗୋଟିଏ ମାତ୍ର ପୁତ୍ର ତରୁଣ ରାଜଙ୍କୁ ତାଙ୍କ ସିଂହାସନ ଦିଆଗଲା। ସର୍ବଶେଷରେ ଯୁବରାଜ କିଷାନ ରାଜଙ୍କ ପୁତ୍ର ଥିଲେ ଏବଂ ତାଙ୍କ ପିତାଙ୍କ ପରି ସେ ବହୁତ ଦକ୍ଷ ଥିଲେ। ସେ ଅଳ୍ପ ସମୟ ମଧ୍ୟରେ ରାଜ୍ୟର ସମସ୍ତ ଅଂଶ ଗ୍ରହଣ କଲେ। ରାଜାଙ୍କ ମାତା ଅର୍ଥାତ୍ କିଷାନ ରାଜାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇସାରିଛି। ରାଜା ତାଙ୍କ ପିତାଙ୍କ ଏକମାତ୍ର ପୁତ୍ର ଥିଲେ, ଆଉ ଏବେ ତାଙ୍କ ମା ଏବଂ ବାପା ଆଉ ନାହାନ୍ତି। ସମୟ ସମୟରେ ରାଜ୍ୟର ସର୍ବପୁରାତନ ତଥା ବିଶ୍ୱସ୍ତ ମନ୍ତ୍ରୀ କାଶୀରାମ ରାଜାଙ୍କୁ ମାର୍ଗଦର୍ଶନ କରୁଥିଲେ ଏବଂ ରାଜା କାଶୀରାମଙ୍କୁ ତାଙ୍କ ରାଜ୍ୟର ସର୍ବପୁରାତନ ମନ୍ତ୍ରୀ ଭାବରେ ସବୁକିଛି ବିବେଚନା କରୁଥିଲେ। କାଶୀରାମ ରାଜାଙ୍କୁ ବିବାହ କରିବାକୁ ପରାମର୍ଶ ଦେଲେ। ସେ ରାଜାଙ୍କୁ ନିକଟସ୍ଥ ରାଜକୁମାରୀ ପ୍ରେରଣାଙ୍କ ବିଷୟରେ କହିଥିଲେ। ପ୍ରେରଣା ଅତ୍ୟନ୍ତ ଗୁଣାତ୍ମକ ଏବଂ ସଂସ୍କାରୀ ଏବଂ ବୁଦ୍ଧିମାନ ଝିଅ ଥିଲେ। ଏହି ରାଜ୍ୟ ଚଳାଇବାରେ ଆପଣଙ୍କୁ ବହୁ ସାହାଯ୍ୟ କରିବେ। ରାଜା କିଛି ସମୟ ମନା କରିଦେଲେ, କିନ୍ତୁ ଝିଅ ଏବଂ ତାଙ୍କ ପରିବାର ବିଷୟରେ ଶୁଣିବା ପରେ ସେ ରାଜି ହେଲେ। ରାଜକୁମାରୀ ଏବଂ ତାଙ୍କ ପରିବାର ପୂର୍ବରୁ ରାଜାଙ୍କ ଉପରେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ, ତେଣୁ ସେମାନେ ବିବାହ ପାଇଁ ପ୍ରସ୍ତୁତ ହେଲେ। ରାଜା ବହୁ ଯାତ୍ରା ଏବଂ ସୋ ସହିତ ବିବାହ କରିଥିଲେ। ବିବାହ ପରେ ପ୍ରେରଣା ଏହି ରାଜ୍ୟକୁ ଆସିଥିଲେ। ଏଠାରେ ଅନେକ ଜିନିଷ ଥିଲା ଯାହାକୁ ରାଜା ବଳପୂର୍ବକ ସମାଧାନ କରିପାରିନଥିଲେ ମଧ୍ୟ, କିନ୍ତୁ ପ୍ରେରଣା ନିଜ ଜ୍ଞାନ ଦ୍ୱାରା ସେଗୁଡ଼ିକର ସମାଧାନ କରିପାରୁଥିଲେ। ଉଭୟ ରାଜା ଏବଂ ରାଣୀ ପରସ୍ପରକୁ ପାଇ ବହୁତ ଖୁସି ହେଲେ। ସେମାନଙ୍କ ମଧ୍ୟରେ ପ୍ରେମ ତୀବ୍ର ଥିଲା। ଠିକ୍ ଗୋଟିଏ ବର୍ଷ ପରେ ରାଣୀ ପ୍ରେରଣା ଗର୍ଭବତୀ ହେଲେ। ଉଭୟ ରାଜା ଏବଂ ରାଣୀ ସେମାନଙ୍କର ପ୍ରଥମ ସନ୍ତାନ ପାଇଁ ବହୁତ ଖୁସି ଥିଲେ। ରାଜା ଈଶ୍ୱରଙ୍କୁ ବହୁତ ଧନ୍ୟବାଦ ଦେଉଥିଲେ ଏବଂ ଯୋଜନା କରିଥିଲେ ଯେ ତାଙ୍କର ଏକ ସନ୍ତାନ ହେବା ପରେ ସେ ସମଗ୍ର ରାଜ୍ୟକୁ ନିମନ୍ତ୍ରଣ କରିବେ। ଶେଷରେ ସେହି ଦିନ ଆସିଲା। ରାଣୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ରାଜା ଏବଂ ରାଣୀଙ୍କ ଖୁସିର କୌଣସି ସୀମା ନଥିଲା। କିନ୍ତୁ ଏହି ସୁଖ ଅଧିକ ଦିନ ରହିଲା ନାହିଁ। ନବଜାତ ପୁତ୍ରର କିଛି ଘଣ୍ଟା ମଧ୍ୟରେ ମୃତ୍ୟୁ ହେଲା। ମନ୍ତ୍ରୀ ଓ ସେବକମାନଙ୍କ ସହିତ ରାଜା ଏବଂ ରାଣୀ ସମସ୍ତେ ଅତ୍ୟନ୍ତ ଦୁଃଖିତ ହେଲେ। କାଶୀରାମ ରାଜାଙ୍କୁ ଉତ୍ସାହିତ କଲେ ଏବଂ କହିଥିଲେ ଯେ ଈଶ୍ୱରଙ୍କ ଇଚ୍ଛାକୁ କିଏ ଅନୁସରଣ କରିବ? ତୁମେ ନିଜକୁ ନିୟନ୍ତ୍ରଣ କର ଏବଂ ରାଣୀଙ୍କୁ ମଧ୍ୟ ଧୈର୍ଯ୍ୟ ଦିଅ। ରାଜା ନିଜେ ମଧ୍ୟ ରାଣୀଙ୍କୁ ଉତ୍ସାହିତ କଲେ। ସେହି ସମୟ ଅତିବାହିତ ହେଲା। ରାଜା ଏବଂ ରାଣୀ ସେହି ଦୁଃଖରୁ ବାହାରିବା ଆରମ୍ଭ କଲେ। ସେ ଏହି ସତ୍ୟକୁ ଗ୍ରହଣ କଲେ ଏବଂ ତାଙ୍କ ଭବିଷ୍ୟତ ଜୀବନ ପାଇଁ ପୁନର୍ବାର ଯୋଜନା ପ୍ରସ୍ତୁତ କଲେ। କିଛି ଦିନ ପରେ ରାଣୀ ପୁନର୍ବାର ଗର୍ଭବତୀ ହେଲେ। ଏଥର ରାଜା ଏବଂ ରାଣୀ ଅଧିକ ସତର୍କ ରହିଲେ ଏବଂ ଧାତ୍ରୀ ଏବଂ ଡାକ୍ତରଙ୍କୁ ସମୟ ସମୟରେ ପରାମର୍ଶ ଦିଆଯାଉଥିଲା, ଯେପରି ଶେଷଥର ଭଳି ଆଉ କିଛି ଘଟିବ ନାହିଁ। ଯେତେବେଳେ ସମୟ ଆସିଲା, ରାଣୀ ପୁନର୍ବାର ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ, କିନ୍ତୁ ଏଥର ମଧ୍ୟ ପୁଅ କେବଳ କିଛି ଘଣ୍ଟା ପାଇଁ ଅତିଥି ଥିଲା। ରାଜା ଏବଂ ରାଣୀ ଆଶ୍ଚର୍ଯ୍ୟ ହେଲେ ଯେ ଈଶ୍ୱର ସେମାନଙ୍କ ପାଇଁ କାହିଁକି ଏପରି କରୁଛନ୍ତି। ବର୍ତ୍ତମାନ ଏହା ଚିନ୍ତା କରିବା ମୂଲ୍ୟବାନ ହେଲା। ରାଜା ବର୍ତ୍ତମାନ ଅନ୍ୟ ପଦକ୍ଷେପ ନେବା ଆରମ୍ଭ କଲେ। ସବୁକିଛି ସତ୍ତ୍ୱେ ରାଜାଙ୍କ ମହଲରେ ଏକ ସ୍ୱତନ୍ତ୍ର ଶୂନ୍ୟତା ଥିଲା। ପ୍ରତିଦ୍ୱନ୍ଦ୍ୱୀ ରାଜା ଏବଂ ତାଙ୍କର ଶତ୍ରୁମାନେ ରାଜାଙ୍କର ଏହି ଅବସ୍ଥାର ସୁଯୋଗ ନେଇ ରାଜ୍ୟ ଉପରେ ଆକ୍ରମଣ ଆରମ୍ଭ କଲେ। ଏହି ସମସ୍ୟା ତାଙ୍କ ବ୍ୟକ୍ତିଗତ ଜୀବନରେ ଅନେକ ଜିନିଷକୁ ପ୍ରଭାବିତ କଲା। ରାଜା ତାଙ୍କର କିଛି ରାଜ୍ୟ ହରାଇଲେ। ରାଜ୍ୟର ଲୋକମାନେ ମଧ୍ୟ ରାଜାଙ୍କ ଉପରେ ବିଶ୍ୱାସ ହରାଉଥିଲେ। କୁହାଯାଉଥିଲା ଯେ ଯିଏ ନିଜ ପିଲାମାନଙ୍କୁ ବଞ୍ଚାଇ ପାରିଲେ ନାହିଁ, ସେ ରାଜ୍ୟକୁ କ'ଣ ବଞ୍ଚାଇବେ? ଏହିସବୁ ସମସ୍ୟା ମଧ୍ୟରେ ରାଣୀ ପ୍ରେରଣା ତାଙ୍କ ଉଦ୍ୟମରେ ବ୍ୟସ୍ତ ଥିଲେ ଏବଂ ସେ ରାଜ୍ୟକୁ ଯାଇ ରାଜ୍ୟବାସୀଙ୍କୁ ଭେଟିବା ଆରମ୍ଭ କରିଥିଲେ। ରାଣୀ କ'ଣ କରୁଛନ୍ତି ତାହା କେହି ଜାଣିନଥିଲେ। ତାପରେ ପ୍ରାୟ 6 ମାସ ପରେ ସେ ରାଜାଙ୍କୁ କହିଲେ ଯେ ବର୍ତ୍ତମାନ ଆମର ପିଲାମାନେ ମରିବେ ନାହିଁ, କିନ୍ତୁ ଏଥିପାଇଁ ତୁମେ ମୋ ସହ ସହମତ ହେବାକୁ ପଡ଼ିବ। ରାଜା ଆଗରୁ ଜାଣିଥିଲେ ଯେ ରାଣୀ ବୁଦ୍ଧିମାନ ଥିଲେ ଏବଂ ତାହା ମାନିବା ପାଇଁ ତାଙ୍କ ପାଇଁ ଭଲ ଥିଲା। ତେଣୁ ରାଜା ତୁରନ୍ତ ହଁ କହିଲେ ଏବଂ ତୁମେ ଯାହା କହିବ ତାହା ମୁଁ କରିବି କହିଲେ। ତେଣୁ କୁହ ରାଣୀ ବୋଲି କହିଲେ, ଆଜି ରାତିରେ ମୁଁ ଏକ ଅଜ୍ଞାତ ସ୍ଥାନକୁ ଯିବି ଏବଂ ସନ୍ତାନ ଜନ୍ମ ପରେ ଉପଯୁକ୍ତ ସମୟରେ ମୁଁ ଫେରିବି। ମୋତେ ଖୋଜିବାକୁ ଚେଷ୍ଟା କରିବ ନାହିଁ। ରାଜା କହିଲେ, ଅଜ୍ଞାତ ଜାଗାକୁ? ତୁମେ କ'ଣ କରୁଛ? ରାଣୀ ହୋଇ ତୁମେ ଏପରି କଥା କହୁଛ? ତୁମେ କେଉଁଠାରେ ରହିବ?
ରାଣୀ କହିଛନ୍ତି, ଯଦି ତୁମେ ଆମ ପିଲା ଚାହୁଁଛ, ତୁମେ ମୋ କଥା ମାନିବାକୁ ପଡ଼ିବ। ରାଜା କିଛି କହିପାରିଲେ ନାହିଁ, କିନ୍ତୁ ରାତିରେ ସେ ଜାଣିଥିଲେ ଯେ ସେ ଆଉ ତାଙ୍କ ରାଣୀଙ୍କୁ ଭେଟିପାରିବେ ନାହିଁ। ରାଜା ସକାଳେ ନିଦରୁ ଉଠିବା ଆଗରୁ ରାଣୀ ଚାଲିଗଲେ। କାଶୀରାମ ପଚାରିଲେ, କିନ୍ତୁ ରାଜା ପ୍ରାର୍ଥନା କଲେ ଯେ ଆମେ ଏହି ପ୍ରୟାସରେ ସଫଳ ହେବା ଉଚିତ। ରାଜା ନିଶ୍ଚିତ ଥିଲେ ଯେ ରାଣୀ ଯେଉଁଠାରେ ଥାଆନ୍ତି, ସେ ଏତେ ବୁଦ୍ଧିମାନ ଏବଂ ଜ୍ଞାନୀ ଯେ ସେ ପରିସ୍ଥିତିର ସାମ୍ନା କରିପାରିବେ। ଏଥିସହିତ ସେ ମଧ୍ୟ ବିଶ୍ୱାସ କରୁଥିଲେ ଯେ ରାଣୀ ଯାହା କହିଥିଲେ ତାହା ଘଟିବ। ତାଙ୍କ ପିଲାମାନେ ଏଥର ଜୀବିତ ରହିବେ। ତେଣୁ ରାଜା ବର୍ତ୍ତମାନ ତାଙ୍କ ପ୍ରତିପକ୍ଷଙ୍କ ସହିତ କାରବାର ଆରମ୍ଭ କଲେ। ସେ ବର୍ତ୍ତମାନ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଥିଲେ, ଯେଉଁଥିପାଇଁ ସେ ଭଲ ଫଳାଫଳ ପାଇଥିଲେ। ତାପରେ ଦିନେ ହଠାତ୍ ପ୍ରାୟ 10 ମାସ ପରେ ଦିନେ ସକାଳେ ରାଣୀ ଏକ କୋଳରେ ଏକ ପିଲା ନେଇ ଆସିଲେ। ପୁଅ ପ୍ରାୟ ଏକ ମାସର ଥିଲା। ରାଜାଙ୍କର ଖୁସିର କୌଣସି ସୀମା ନଥିଲା ଏବଂ ଏପରିକି ରାଜ୍ୟରେ ସମସ୍ତଙ୍କୁ ନିମନ୍ତ୍ରଣ ପଠାଇଥିଲେ। ରାଜା ରାଣୀଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ପଚାରିଲେ, ତୁମେ ଏହା କିପରି କଲ? ରାଣୀ କହିଲେ, ମୁଁ ତୁମକୁ ଉପଯୁକ୍ତ ସମୟରେ କହିବି। ରାଜା ତାଙ୍କ ରାଜପ୍ରାସାଦରେ ନୂତନ ଅତିଥି ଛୋଟ ରାଜକୁମାରଙ୍କ ସହ ବହୁତ ଖୁସି ଜୀବନଯାପନ କରିବାକୁ ଲାଗିଲେ। ସେହି ସମୟରେ ରାଜାଙ୍କ ରାଜ୍ୟ ବିସ୍ତାର ହେବାକୁ ଲାଗିଲା, କିନ୍ତୁ ପୁଅର ଆଗମନ ପରେ ରାଣୀର ଅନେକ ପରିବର୍ତ୍ତନ ଘଟିଥିଲା। ରାଣୀ ଆଉ ପୂର୍ବପରି ନଥିଲେ। ସେ କୌଣସି କାରଣ ବା ଅନ୍ୟ କାରଣ ଦେଇ ଏହାକୁ ସ୍ଥଗିତ ରଖୁଥିଲେ। ରାଜାଙ୍କ ପୁଅ ବର୍ତ୍ତମାନ 2 ବର୍ଷର ହୋଇଛି। ରାଣୀଙ୍କ ନିକଟକୁ ନ ଆସିବାର ପ୍ରତିବନ୍ଧକ ରାଜାଙ୍କ ପାଇଁ ସମାନ ଥିଲା। ଏତେ ଦିନର ପ୍ରତିବନ୍ଧକ ହେତୁ ରାଜାଙ୍କ ମନରେ ଅନେକ ଚିନ୍ତାଧାରା ସୃଷ୍ଟି ହେବାକୁ ଲାଗିଲା। ତାପରେ ଦିନେ ରାଜା ଭାବିଲେ ଯେ ବୋଧହୁଏ ଏହି ପୁଅ ମୋର ନୁହେଁ, ବୋଧହୁଏ ଅଭାବ ତାଙ୍କ ଭିତରେ ଥିଲା। ରାଣୀ ଏହା ଜାଣିଲେ। ସେଥିପାଇଁ ରାଣୀ ତାଙ୍କୁ ଆଉ ତାଙ୍କ ନିକଟକୁ ଆସିବାକୁ ଅନୁମତି ଦିଅନ୍ତି ନାହିଁ ବୋଧେ। ବର୍ତ୍ତମାନ ଏହି ଚିନ୍ତା ତାଙ୍କୁ ସବୁବେଳେ ଅସୁବିଧାରେ ପକାଇବାକୁ ଲାଗିଲା। ବର୍ତ୍ତମାନ ସେ ପ୍ରତ୍ୟେକ ବାର୍ତ୍ତାଳାପରେ ନିଜକୁ ଅପମାନିତ ଏବଂ ହସୁଥିବା ଭାବୁଥିଲେ। ଦିନେ ରାଜା ରାଣୀଙ୍କୁ ପଚାରିଲେ, ତୁମେ ଏତେ ଦିନ ଧରି କେଉଁଠାରେ ଥିଲ ଏବଂ ଏହି ପିଲାଟି କିପରି ବଞ୍ଚିଛି, କହିପାରିବ କି? ରାଣୀ ପୁଣି କହିଲେ, ମହାରାଜ, ଠିକ୍ ସମୟ ଆସିବାକୁ ଦିଅ। ରାଜା କ୍ରୋଧିତ ହୋଇ କହିଲେ, ମୁଁ ଅନେକ ଦିନ ଧରି ତୁମର ଆଚରଣ ଉପରେ ନଜର ରଖିଛି। ତୁମେ ବହୁତ ବଡ଼ ଜିନିଷ ଲୁଚାଉଛ। ଏହି ପିଲା କାହାର? ମୋତେ ସତ କୁହ ଏବଂ ଆମେ ତୁମକୁ କ୍ଷମା କରିବୁ। ରାଜାଙ୍କ ଆଚରଣରେ ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ଏହି ପିଲାଟି ଆମର। ତୁମେ କ'ଣ କହୁଛ? ରାଜା କହିଛନ୍ତି ଯେ ଯଦି ତୁମେ ମୋଠାରୁ କିଛି ମିଛ କିମ୍ବା ଲୁଚାଇ ରଖ, ପରେ ମୁଁ ଅନ୍ୟ କୌଣସି ସ୍ଥାନରୁ ଜାଣିବି, ତେବେ ତୁମେ ଏବଂ ପିଲା ଉଭୟଙ୍କୁ ଦଣ୍ଡ ଦିଆଯିବ। ଏହା ଶୁଣି ରାଣୀ ରାଗିଗଲେ ଏବଂ କହିଲେ, ମହାରାଜ, ତୁମେ କେଉଁ ପ୍ରକାର କଥା କହୁଛ? ମୁଁ ଚୁପ୍ ରହିଥାନ୍ତି, କିନ୍ତୁ ତୁମେ ମୋ ପିଲା ପାଇଁ କିଛି କହୁଛ ଏବଂ ମୁଁ ଏହାକୁ ସହିପାରିବି ନାହିଁ। ଯଦି ତୁମର ସତ୍ୟ ଶୁଣିବାକୁ ସାହସ ଅଛି, ତେବେ ଶୁଣ। ତାପରେ ରାଣୀ ରାଜାଙ୍କୁ ଏକ ସତ୍ୟ ବିଷୟରେ ଜଣାଇଲେ, ଯାହା ସେ ଜାଣିନଥିଲେ। ରାଣୀ କହିଲେ, ମୁଁ ପ୍ରାୟ 6 ମାସ ପର୍ଯ୍ୟନ୍ତ ଏହି ରାଜ୍ୟ ସାରା ଭ୍ରମଣ କରି ଏକ ସ୍ଥାନରୁ ବୃଦ୍ଧ ଲୋକଙ୍କଠାରୁ ଶୁଣିଥିଲି, ଆପଣଙ୍କ ରାଜ୍ୟ ସୀମାରେ ଜଙ୍ଗଲରେ ଏକ ଗୋଷ୍ଠୀ ବାସ କରୁଛନ୍ତି। ସେମାନଙ୍କର ପାରିବାରିକ ଦେବତା ଉପରେ ସେମାନଙ୍କର ଅଦମ୍ୟ ବିଶ୍ୱାସ ରହିଛି ଏବଂ ଏଥିରେ ଶକ୍ତି ଅଛି। ସେହିଭଳି ଗୋଷ୍ଠୀର ଜଣେ ମୁଖିଆ ଅଛନ୍ତି, ଯିଏ ସମଗ୍ର ଗୋଷ୍ଠୀର ଯତ୍ନ ନିଅନ୍ତି। ସେମାନଙ୍କର ସ୍ୱରର ଅର୍ଥ ସେମାନଙ୍କ ଈଶ୍ୱରଙ୍କ ସ୍ୱର। ଯେତେବେଳେ ତୁମେ ଏକ ବୟସ ହୋଇଥିଲ, ଦିନେ ତୁମେ ତୁମ ବାପା ଏବଂ ମା ସହିତ ଯାତ୍ରା କରିବାକୁ ଯାଇଥିଲ। ଯାତ୍ରା କରୁଥିବା ବେଳେ ଗୋଷ୍ଠୀର ଜଣେ ଗର୍ଭବତୀ ମହିଳା ସହିତ ମୁହାଁମୁହିଁ ହୋଇଥିବାରୁ ସେ ମୃତ୍ୟୁବରଣ କରିଥିଲେ। ଫଳସ୍ୱରୂପ ସେ ଅଭିଶାପ ଦେଇଥିଲେ ଯେ ବର୍ତ୍ତମାନଠାରୁ ତୁମ ରାଜବଂଶ ଜାରି ରହିବ ନାହିଁ। ଏହି କାରଣରୁ ତୁମେ ମଧ୍ୟ ତୁମର ପିତାମାତାଙ୍କର ଏକମାତ୍ର ସନ୍ତାନ ଏବଂ ସେଥିପାଇଁ ଆମ ପିଲାମାନେ ବଞ୍ଚିବାକୁ ସକ୍ଷମ ହୋଇନଥିଲେ। ତୁମର ସ୍ଥାନ ଛାଡ଼ିବା ପରେ ମୁଁ ସେହି ଲୋକମାନଙ୍କ ସହିତ ରହିଲି। ପ୍ରଥମେ ସେମାନେ ମୋ ଉପରେ ରାଗିଗଲେ, କିନ୍ତୁ ମୋର ବିଶ୍ୱାସ ଦେଖିବା ପରେ ସେମାନେ ତରଳିଗଲେ। ମୁଁ ପ୍ରାର୍ଥନା କଲି ଏବଂ ଭଗବାନଙ୍କ ନିକଟରେ ନିବେଦନ କଲି, କିନ୍ତୁ ଥରେ ତୀର ଧନୁ ଛାଡ଼ିବା ପରେ ଏହା ଆଉ ଆସେ ନାହିଁ। ଆମ ପିଲାମାନେ ଜନ୍ମ ହେବା ମାତ୍ରେ ଚାଲିଗଲା। ତାପରେ ରାଜା ପଚାରିଲେ, ତ ଏହା କିଏ? ମୋ ସହିତ ସମାନ ସମୟରେ ସେଠାରେ ଆଉ ଜଣେ ମହିଳା ଗର୍ଭବତୀ ଥିଲେ। ତାଙ୍କ ପିଲା ମଧ୍ୟ ଆମ ସହିତ ସମାନ ସମୟରେ ଜନ୍ମ ହୋଇଥିଲେ। ତାପରେ ମୁଁ ପୁଅ ଚାଲିଯିବା ପରେ ଦେବତାଙ୍କ ଆଗରେ ଜୋରରେ କାନ୍ଦିବାକୁ ଲାଗିଲି। ତାପରେ ସେହି ସମସ୍ତ ଗୋଷ୍ଠୀର ସଦସ୍ୟମାନେ ଏହି ପିଲାଟିକୁ ମୋତେ ଦେବାକୁ ଆସି ମୋ ଆଗରେ ଆଣ୍ଠୁମାଡ଼ି ଏହାକୁ ଉତ୍ସର୍ଗ କଲେ। ସେମାନଙ୍କ ଆଖିରେ ମୋ ପାଇଁ ପ୍ରେମ ଏବଂ ଦୟା ଥିଲା ଏବଂ ସେମାନେ ସେମାନଙ୍କର ହାତରେ ପିଲାଟି ଧରିଥିଲେ। ମୁଁ କେବଳ ଭାବିଲି ଯେ ବର୍ତ୍ତମାନ ଆମେ ସମାଧାନ ପାଇଛୁ। ସେଠାରେ କିଛି ଦିନ ରହିବା ପରେ ମୁଁ ନବଜାତ ଶିଶୁକୁ ଆଣିଥିଲି। ତୁମର ନିଜର ସନ୍ତାନ ନଥିବାରୁ ତୁମେ ଏତେ ଦୁଃଖିତ ଥିଲ। ସେହି ଲୋକମାନଙ୍କର ଦୟା ଏବଂ ମହାନତାକୁ ଦେଖ। ସେମାନେ ସେମାନଙ୍କର ସନ୍ତାନକୁ ଜଣେ ରାଜାଙ୍କୁ ଏବଂ ତାହା ମଧ୍ୟ ପୁତ୍ରର ପୁତ୍ରକୁ ଦେଲେ, ରାଜା ଯିଏ ସେମାନଙ୍କୁ ଆଘାତ କରିଥିଲେ। ମୁଁ ଅନୁଭବ କଲି ଯେ ଏହି ପିଲାକୁ ତାଙ୍କ ଜୀବନସାରା ଅପାର ପ୍ରେମ ଦେବା ଆମର ପ୍ରାୟଶ୍ଚିତ୍ତ ଅଟେ। ଏସବୁ ଶୁଣି ରାଜା କିଛି କହିବାକୁ ଅସମର୍ଥ ହେଲେ ଏବଂ ନିଜକୁ ଅଭିଶାପ ଦେବା ଆରମ୍ଭ କଲେ। ମୁଁ କହିଲି, ମୁଁ ତୁମର ଚମତ୍କାର ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ମୋ ପରିବାରର ଏହି ଅଭିଶାପ ବିଷୟରେ ମୁଁ ଜାଣିନଥିଲି ଏବଂ ତୁମେ ଏତେ ଅନୁତାପ କରିଥିଲ। ମୁଁ ତୁମକୁ ବିବାହ କରି ତୁମକୁ ଭଲ କରିନାହିଁ। ଦୟାକରି ମୋତେ କ୍ଷମା କର ରାଣୀ। ରାଣୀ କହିଛନ୍ତି ଯେ ବୋଧହୁଏ ଏହା କେବଳ ମୋ ଦ୍ୱାରା ଜାଣିବାର ଥିଲା। ଭଗବାନ ମୋତେ ତୁମ ପାଖକୁ ଆଣିଲେ। ତାପରେ ରାଜା ରାଣୀଙ୍କ ସହ ସେଠାକୁ ଯାଇ ସମସ୍ତଙ୍କୁ ଭେଟି କ୍ଷମା ମାଗିବାକୁ ଲାଗିଲେ ଏବଂ ସେମାନଙ୍କର ଦୟାକୁ ଗ୍ରହଣ କରି ସେ ସେହି ପିଲାକୁ ବହୁତ ଭଲ ପାଇବା ଆରମ୍ଭ କଲେ। କାହାଣୀଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।